ମଣିପୁରରେ ମହିଳାମାନଙ୍କ ଉପରେ ହେଉଥିବା ଅକଥନୀୟ ଅମାନବୀୟ ଅତ୍ୟାଚାରର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘ। ମହାସଂଘର ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ସହ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭାରତବର୍ଷରେ ନାରୀ ପ୍ରତି ପ୍ରତି ମୁହୂର୍ତ୍ତରେ ଅକଥନୀୟ ଅତ୍ୟାଚାର ହେଉଥିବା ବେଳେ ଏହାକୁ ରୋକିବା ଦିଗରେ ବିଫଳ ହୋଇଛନ୍ତି ସରକାର। ନିଜ ଦେଶରେ ନାରୀ ଆଜି ଅତ୍ୟାଚାରର ସମ୍ମୁଖୀନ ହେଉଛି, କିନ୍ତୁ ଏଥିପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା କ୍ଷୋଭର ବିଷୟ ବୋଲି ଆଜି ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘର ସଦସ୍ୟମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଗତ ମେ ମାସ 3 ତାରିଖରୁ ମଣିପୁର ରାଜ୍ୟରେ ଆଦିବାସୀ ମହିଳାମାନଙ୍କ ଉପରେ ଅମାନବୀୟ ଅତ୍ୟାଚାର ଲାଗି ରହିଥିବା ବେଳେ ଏହାକୁ ଦୃଢ଼ ନିନ୍ଦା କରିଛି ଜ୍ଞାନଜ୍ୟୋତି ସାବିତ୍ରୀ ଫୁଲେ ମହାସଂଘ। ତେବେ ମଣିପୁରରେ ମହିଳାମାନଙ୍କ ଉପରେ ହେଉଥିବା ବର୍ବର ଅତ୍ୟାଚାରକୁ ବନ୍ଦ କରାଯାଇ ନାରୀକୁ ଉଚିତ ସମ୍ମାନ ପାଇଁ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ମୋ ନାଁ ହେଉଛି ରୂପାଲି ମହାନନ୍ଦ ଆଉ ଏଇ ସାବିତ୍ରୀ ଫୁଲେ ମହାସଂଘର ମୁଁ ଜଣେ ସଦସ୍ୟା। ଆମର ଦାବି ହେଉଛି ସାର୍, ଯେ ନାରୀକୁ ଯେ ନିର୍ଯାତନା ହେଉଛି ତାକେ ସୁରକ୍ଷା ଦିଆଯାଉ, ନାରୀকে ଯେ ଅପମାନ ଦିଆଯାଉଛି ତାକେ ମାନ ସମ୍ମାନ ଦିଆଯାଉ। ନାରୀ ଭାରତବର୍ଷରେ ନାରୀକୁ ମା ବୋଲି ପୂଜାଯାଏ, କିନ୍ତୁ ଏଠି ନାରୀ ଡେଲି ଟର୍ଚର ହେଉଛି, ଡେଲି ଅବହେଳିତ, ଡେଲି ଜର୍ଜରିତ। ତାକୁ ସୁରକ୍ଷା ଦିଆଯାଉ, ମାନ ସମ୍ମାନ ଦିଆଯାଉ। ଆଉ ନାରୀକୁ କିଛି ଦରକାର ନାହିଁ ସାର୍, ତାକୁ ମାନ ସମ୍ମାନ ଦରକାର। ମଣିପୁର ଘଟଣା ଦୀର୍ଘ ମେ ମାସ 3 ତାରିଖରେ ହେଲା ସାର୍, ଆର୍ ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ସମାଜ, କୌଣସି ଶାସନ, କୌଣସି ପ୍ରଶାସନ ଇତାର ଉପରେ ପଦକ୍ଷେପ ନେଇନାହାନ୍ତି। ଯେତେବେଳେ ମଣିପୁରର ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଉଛି ତ ମୁଖ୍ୟମନ୍ତ୍ରୀ କହୁଛନ୍, ଏଇଟା ତ ଗୋଟେ ବାଇଟ୍ ଆପଣମାନେ ଦେଖିଲେ, ଡେଲି ଏଠାରେ ଘଟୁଛି। ତାହେଲେ ଭାବନ୍ତୁ ଭାରତବର୍ଷ ନାରୀ କେତେ ସୁରକ୍ଷିତ। ନାରୀ ଏଠି ଡେଲି ଟର୍ଚର ହେଉଛି, ଗୋଟିଏ ସେକେଣ୍ଡରେ ଗୋଟେ ନାରୀ ଏଠି ବଳାତ୍କାର ହେଉଛି, ଗୋଟିଏ ମିନିଟ୍ରେ ଗୋଟେ ନାରୀ ଏଠି ମର୍ଡ଼ର ହେଉଛି। ତ ନାରୀର ଭାରତବର୍ଷରେ ସ୍ଥାନ କେଉଁଠି? ମୁଁ ଚାହୁଁଛି ସମଗ୍ର ପୁରୁଷ ସମାଜର ଅବହେଳା, ପୁରୁଷ ସମାଜ ନାରୀକୁ ମାନ ସମ୍ମାନ, ସେ କାହାର ମା, ସେ କାହାର ଭଉଣୀ, କାହାର ସ୍ତ୍ରୀ, ସମସ୍ତଙ୍କର ମା ଭଉଣୀ ଅଛନ୍ତି। ଅନ୍ୟର ଯଦି ଭଉଣୀ କି ମା ହେଲା ବେଲେ ସେମାନେ କ'ଣ ତାକୁ ବଳାତ୍କାର କରିବେ? ଏଇଟା କ'ଣ ମାକୁ ସମ୍ମାନ ଦେବା କଥା?